Welcome to Odia Digital Learning. Odisha ଶିକ୍ଷକମାନଙ୍କର ଅନଲାଇନରେ ବଦଳି ପ୍ରକ୍ରିୟା 2019-20। ପ୍ରିୟ ଶିକ୍ଷକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ସରକାର ଶିକ୍ଷା ବିଭାଗ ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ଓଡ଼ିଶା ଶିକ୍ଷକମାନଙ୍କର ଅନଲାଇନରେ ବଦଳି ପ୍ରକ୍ରିୟା କାର୍ଯ୍ୟକାରୀ କରାଯିବ। ସେଥିସକାଶେ ଶିକ୍ଷକମାନଙ୍କ ପାଇଁ ଟିଚର ପ୍ରୋଫାଇଲ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଆସନ୍ତା ଏପ୍ରିଲ 1 ତାରିଖ 2019 ମସିହାରୁ ଏହି ପ୍ରକ୍ରିୟା କାର୍ଯ୍ୟକାରୀ ହେବାକୁ ଯାଉଛି। ପ୍ରିୟ ଶିକ୍ଷକ ବନ୍ଧୁ, ତେଣୁ ଏହା କିପରି ଭାବରେ କାର୍ଯ୍ୟକାରୀ ହେବ, ସେହି ବିଷୟରେ ଆଜି ଆମେ ଜାଣିବା। ଠିକ୍ ଅଛି, ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ପ୍ରିୟ ଶିକ୍ଷକ ବନ୍ଧୁ, ଏଇଟା ହେଉଛି Odisha School Teacher Transfer Portal. Okay, ଦେଖନ୍ତୁ, Odisha School Teacher Transfer Portal, ଏଟାକୁ ଦେଖନ୍ତୁ। Odisha School Teachers Transfer Portal. ଆପଣମାନେ ଏଇ ପୋର୍ଟାଲକୁ ଇଣ୍ଟରନେଟରେ ଖୋଲି କମ୍ପ୍ୟୁଟର ମାଧ୍ୟମରେ ଏହି ବିଷୟରେ ବିବରଣୀ ପାଇପାରିବେ। ହେଲା, ଦେଖନ୍ତୁ, application for transfer will be available from 1 April 2019 to 15 April 2019. Application for transfer will be available from April 1 ତାରିଖରୁ ଏଥିସକାଶେ ଦରଖାସ୍ତ ଅନଲାଇନରେ ଗ୍ରହଣ କରାଯିବ। ହେଲା ଶିକ୍ଷକ ବନ୍ଧୁ, ପ୍ରିୟ ଶିକ୍ଷକ ବନ୍ଧୁ, ଦେଖନ୍ତୁ, ଏଇ ୱେବସାଇଟଟିକୁ ଦେଖନ୍ତୁ। ଆପଣମାନେ ଇଣ୍ଟରନେଟର ହୋମ୍ ପେଜକୁ ଯାଇ odishateachers.gov.in ଏହାକୁ ଆପଣମାନେ ଟାଇପ୍ କରି ଆଡ୍ରେସ୍ ବାର୍ରେ ଟାଇପ୍ କରି ସବମିଟ୍ କଲେ ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର ପୋର୍ଟାଲଟି ଖୋଲିଯିବ। ତାହାର ପେଜ୍ଟି ହେଉଛି, ଏଇ ପେଜ୍ଟି ହେଉଛି ଟ୍ରାନ୍ସଫର ପୋର୍ଟାଲର ପେଜ୍। ପ୍ରିୟ ଶିକ୍ଷକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, application for transfer will be available from 1 April 2019ରୁ 15 April 2019 ପର୍ଯ୍ୟନ୍ତ ଆପ୍ଲିକେସନ୍ ଆଭେଲେବୁଲ୍ ହେବ। ଠିକ୍ ଅଛି, ତାହେଲେ ପ୍ରିୟ ଶିକ୍ଷକ ବନ୍ଧୁ, ଏଥିରେ ଦେଖ ନୋଟିଫିକେସନ୍ ଅଛି। ଏଇ ନୋଟିଫିକେସନ୍ଟିକୁ ଦେଖନ୍ତୁ। ଆମେ ଯଦି ନୋଟିଫିକେସନ୍ଟିକୁ ଦେଖିବା, ତାହେଲେ ଆମେ ଜାଣିପାରିବା। ଦେଖନ୍ତୁ, ନୋଟିଫିକେସନ୍କୁ ଯଦି ଆମେ ଦେଖିବା, transfer guideline for elementary school, transfer guideline for secondary school, guide book for teachers transfer application, guideline for terminal disease, step by step process for form fill up. Okay, ଏହାକୁ ଆଜି ଆମେ ଯଦି ଦେଖିବା, ତାହେଲେ ଜାଣିପାରିବା। ଠିକ୍ ଅଛି ଶିକ୍ଷକ ବନ୍ଧୁ, ତାହେଲେ ଆମେ ଗୋଟି ଗୋଟି କରି ଟିକେ ଦେଖିବା। Transfer guideline for elementary school, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗାଇଡ଼ଲାଇନ୍। ଦେଖନ୍ତୁ ଶିକ୍ଷକ ବନ୍ଧୁ, ଏଇଟା ହେଉଛି ଏଇ ଚିଠି ନମ୍ବରଟି Government of Odisha, Department of School and Mass Education। ଏଇଟା ହେଉଛି ନୋଟିଫିକେସନ୍ ହେଇଛି। ନୋଟିଫିକେସନ୍ ନମ୍ବର 4/10/2018ରୁ ନୋଟିଫିକେସନ୍ ହେଇସାରିଛି। Guideline for inter district transfer and mutual transfer, inter district transfer, rationalization of headmaster, assistant teachers, assistant teachers ex cadre, junior teachers, junior teachers contractual and Gana Shikshak of government elementary school in the state। ଆପଣମାନେ ଏହାକୁ ଡାଉନଲୋଡ଼ କରି ଆପଣମାନେ ଦେଖିପାରିବେ। ଓକେ, ଏଇଟା ହେଉଛି ତାହାର ନୋଟିଫିକେସନ୍। ଦେଖନ୍ତୁ, ଆପଣମାନେ ଏହାକୁ ଦେଖି ପଢ଼ି ନିଜେ ବୁଝିପାରିବେ। ହେଲା। ଠିକ୍ ଅଛି, ତାପରେ ଆମେ ଆଉ କ'ଣ ନୋଟିଫିକେସନ୍ ଅଛି ଆମେ ଦେଖିବା। ତାପରେ ଦେଖନ୍ତୁ ଶିକ୍ଷକ ବନ୍ଧୁ, Transfer guideline for secondary school। ତାପରେ ତାହେଲେ ଆମେ ସେକେଣ୍ଡାରୀ ସ୍କୁଲ ପାଇଁ ଟ୍ରାନ୍ସଫର ନୋଟିଫିକେସନକୁ ଆମେ ଦେଖିବା। ଦେଖନ୍ତୁ, ଏହା ହେଉଛି ସେକେଣ୍ଡାରୀ ସ୍କୁଲ ପାଇଁ ଟ୍ରାନ୍ସଫର ନୋଟିଫିକେସନ୍। ହେଲା, ଏହାକୁ ମଧ୍ୟ ଆପଣମାନେ ଏହି ପୋର୍ଟାଲ ମାଧ୍ୟମରେ ଦେଖିପାରିବେ ଆଉ ପଢ଼ି ବୁଝିପାରିବେ। ଠିକ୍ ଅଛି, ତାପରେ ଆମେ ଦେଖିବା Guide book for teachers transfer application guide book। ଏହାକୁ ଆମେ ମଧ୍ୟ, ଏଇଟା ହେଉଛି ଗାଇଡ୍ ବୁକ୍, ଏହାକୁ ଆମେ ମଧ୍ୟ ଦେଖିପାରିବା। Online teachers transfer portal guide book, OPEPA ତରଫରୁ ଏହା ଜାରି କରାଯାଇଛି। ଏହାକୁ ଆମେ ଆପଣମାନେ ଇଣ୍ଟରନେଟ୍ ମାଧ୍ୟମରେ ଡାଉନଲୋଡ୍ କରି ପଢ଼ିପାରିବେ। ହେଲା, ଏଇଟା ହେଉଛି ଗାଇଡ୍ ବୁକ୍। ଠିକ୍ ଅଛି, ତାପରେ ଆମେ କ'ଣ ଅଛି ଦେଖିବା। ଗାଇଡ଼ଲାଇନ୍ ଫର୍ ଟର୍ମିନାଲ ଡିଜିଜ୍, ଯେଉଁମାନଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ଅସୁବିଧା ଅଛି, ସେମାନେ ଏଇ ଗାଇଡ଼ଲାଇନ୍ ମାଧ୍ୟମରେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ। ଓକେ, ତାହେଲେ ଏହାକୁ ମଧ୍ୟ ଆମେ ଟିକେ ଦେଖିଦେବା। ଦେଖନ୍ତୁ, type of disease prescribed as valid for transfer on medical ground। ଦେଖନ୍ତୁ, ଯାହାର କ୍ୟାନ୍ସର ଅଛି, ପାରାଲିସିସ୍ ଅଛି, ରେନାଲ ଫେଲର ଅଛି, ଏଇ ଯେଉଁ ଡିଜିଜ୍ ଗୁଡ଼ାକ ଅଛି, ଏଇ ଡିଜିଜ୍ ପାଇଁ ସେମାନେ ପ୍ରମାଣପତ୍ର ଦେଇ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ। ଏହାକୁ ମଧ୍ୟ ଆପଣମାନେ ନେଟ୍ ମାଧ୍ୟମରେ ଆକ୍ସେସ୍ କରି ପଢ଼ି ବୁଝିପାରିବେ। ଓକେ, ଦେଖନ୍ତୁ, ହେଲା। ତାପରେ ଆମେ ଦେଖିବା step by step process for form fill up। Step by step process, ଆମକୁ କ'ଣ କରିବାକୁ ହେବ।
ଦେଖନ୍ତୁ, ପ୍ରଥମେ ଏଇ ପୋର୍ଟାଲଟିକୁ ଖୋଲିବେ। ପୋର୍ଟାଲଟିକୁ ଖୋଲି ସାରିଲା ପରେ ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫର, ଦେଖନ୍ତୁ, ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫର, ଏହାକୁ ଆପଣମାନେ କ୍ଲିକ୍ କରିବେ। ଓକେ, ତାପରେ କ'ଣ କରିବେ ଦେଖିବେ। ଦେଖନ୍ତୁ, ରେଜିଷ୍ଟର ଅନଲାଇନ୍ ଫର୍ ଟିଚର୍ସକୁ କ୍ଲିକ୍ କଲା ପରେ ଏଇ ପେଜଟି ବାହାରିବ। ହେଲା, ଏଠି ଆପଣମାନେ ଅଛି, ବିଭିନ୍ନ ବିଭାଗ ଅଛି। ତାପରେ ଆପଣ guideline for transfer form fill up, ଏଇଟା ସବୁ ଅନଲାଇନ୍ ଟ୍ରାନ୍ସଫର ରିକ୍ୱେଷ୍ଟ ଇନଷ୍ଟ୍ରକ୍ସନ୍, ଏଠି ଆପଣମାନେ ପଢ଼ି ସବୁ ବୁଝିପାରିବେ। ଦେଖନ୍ତୁ, ଏଇଟା ହେଉଛି ତାର ଫର୍ମ। ଦେଖନ୍ତୁ, ଏଠି ଲେଖାଯାଇଛି, "You can apply for inter district or intra district transfer once." କେବଳ ଥରେ ମାତ୍ର ଆପ୍ଲାଏ କରିପାରିବେ। ଏଣ୍ଟର ପ୍ରେଜେଣ୍ଟ ସ୍କୁଲ ଟାଇପ୍, ଏଇ ଡ୍ରପ୍ ବକ୍ସ ମାଧ୍ୟମରେ ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କର ଟିଚର ପ୍ରୋଫାଇଲ୍ ବାହାରିବ। ଏଠି ଦେଖ, ଷ୍ଟେଟ୍ ଓଡ଼ିଶା, ପ୍ରେଜେଣ୍ଟ, ତାପରେ ଡିଷ୍ଟ୍ରିକ୍ଟ। ତାପରେ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କଲେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଚାକିରି କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ବ୍ଲକକୁ ସିଲେକ୍ଟ କରିବେ, ତାପରେ ସ୍କୁଲକୁ ସିଲେକ୍ଟ କରିବେ, ତାପରେ ଆପଣଙ୍କର ନାମକୁ ସିଲେକ୍ଟ କରିବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ଦେବେ, ତାପରେ ଟିଚର୍ସ କ୍ୟାଟାଗୋରୀ ଦେବେ। କାଟାଗୋରୀ ଦେଲା ପରେ ଆପଣମାନେ ନୂତନ ପେଜକୁ ଯାଇପାରିବେ। ଓକେ, ତାପରେ ଦେଖନ୍ତୁ, ଏମିତି ବାହାରିବ। ହେଲା, ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଏହିପରି ଭାବରେ ଯାଇ ଆପଣମାନେ ସିଲେକ୍ଟ କରିବେ। ହେଲା, ସବୁ କରିସାରିଲା ପରେ ଆପଣମାନେ ଏଇ କ୍ୟାପଚା କୋଡ଼ଟିକୁ ଏଠି ଲେଖିବେ। ଏଇ କୋଡ଼ଟିକୁ ଲେଖି ସାରିଲା ପରେ ଆପଣମାନେ ସବମିଟ୍ କରିବେ। ଓକେ, ଏ କୋଡ଼ଟିକୁ ଲେଖି ସାରିଲା ପରେ ଆପଣମାନେ ଏହିପରି ଭାବରେ ସବମିଟ୍ କରିବେ। ଦେଖନ୍ତୁ, ଯଦି ଆପଣମାନେ କୌଣସି ଫର୍ମ ଫିଲ୍ଅପ୍ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ "For any technical query and assistance regarding teachers transfer application, please mail to" ଏଇ ଯେଉଁ ହେଲ୍ପ ଡେସ୍କ ଇମେଲ୍ ଅଛି, ଏଠିକୁ ଆପଣ ମେଲ୍ କରିପାରିବେ। ହେଲା, ତାହେଲେ ଶିକ୍ଷକ ବନ୍ଧୁ, ଆପଣମାନେ ଏହିପରି ଭାବରେ ଆଉ ଡେରି ନକରି ଯଦି ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏପ୍ରିଲ 15 ତାରିଖ ମଧ୍ୟରେ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି ଶିକ୍ଷକ ବନ୍ଧୁ, ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା School Teachers Transfer Portal. Okay, thank you.